ଓଡ଼ିଶା ରାଜ୍ୟରେ ପ୍ରମୁଖ ତିନି ଦଳ ରାଜନୀତି ଭିତରେ ଆସୁଥିବା ବେଳେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଟିକେ ଦୁର୍ବଳ। ବିଶେଷ କରି ତାକୁ ନେଇ ଯଦି ଧ୍ୟାନ ଦେବା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଥିବା କଂଗ୍ରେସ କାର୍ଯ୍ୟାଳୟରେ ବର୍ତ୍ତମାନ ଗୋଟିଏ ସାଂଗଠନିକ ବୈଠକ ଚାଲିଛି। ସିଧାସଳଖ ଭାବରେ ଆଲୋଚନା କରିବା, ସଂଗଠନର ଏଇଠି ରାଜ୍ୟସ୍ତରୀୟ ଚେୟାରମ୍ୟାନ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, ଯେହେତୁ ଗଜପତି ଜିଲ୍ଲାରେ ଆପଣଙ୍କ ଗସ୍ତ ହେଇଛି, ବିଶେଷ କରି ଯଦି ଧ୍ୟାନ ଦେବା, ଗଜପତି ଜିଲ୍ଲା ହଉଛି କଂଗ୍ରେସର ଗଡ଼, ତଥାପି କଂଗ୍ରେସର ଗଡ଼ ଭୁଷୁଡ଼ିକି ବର୍ତ୍ତମାନ ଏଇଠି ବିଭିନ୍ନ ପ୍ରକାର ରାଜନୀତି ଦଳର ସରକାର ଚାଲିଛି ଏଇଠି। ତଥାପି ଆପଣ ଯେହେତୁ ଏଇଠି ଗସ୍ତ କରିଛନ୍ତି, କେମିତି ଦେଖୁଛନ୍ତି ସ୍ଥିତିକୁ, କେମିତି ସୁଧାର ଅଣାଯାଇପାରିବ ବୋଲି ଆପଣ ଆଲୋଚନା ଭିତରେ ଏଟାକୁ ସ୍ଥାନ ଦେଇଛନ୍ତି?
ଆମର ପ୍ରିୟ ନେତା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁ ଦିନଠୁ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଦିନଠୁ ଓଡ଼ିଶା କଂଗ୍ରେସରେ ନୂତନ ଆଶା ସଞ୍ଚାର ହେଇଛି ଯୁବକମାନଙ୍କ ମଧ୍ୟରେ, ଛାତ୍ରମାନଙ୍କ ମଧ୍ୟରେ, ମହିଳାମାନଙ୍କ ମଧ୍ୟରେ ଏବଂ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ। ଆପଣ ଦେଖିଥିବେ, ସେ ଜଣେ ସଂଘର୍ଷମୟୀ ନେତା। କାରଣ ବିମାନ ବନ୍ଦରରୁ ଓହ୍ଲେଇଲା ପରେ ପୁରୀ ପଦଯାତ୍ରା ଆରମ୍ଭ କରିଥିଲେ, ତାଙ୍କର ହାତ ଭାଙ୍ଗିଗଲା। କିନ୍ତୁ ମୁଁ ସେତେବେଳେ ଦୁଃଖିତ ଥିଲି ଯେ ସଭାପତିଙ୍କ ହାତ ଭାଙ୍ଗିଗଲା, କେମିତି ଭାବରେ ଜଗନ୍ନାଥଙ୍କ ପାଖକୁ ସେ ପଦଯାତ୍ରା କରିକି ଯିବେ? କିନ୍ତୁ ସେ ପଦଯାତ୍ରାରେ ହାତ ଭାଙ୍ଗିବା ସତ୍ତ୍ୱେ ସେ ନିଜେ ପଦଯାତ୍ରାରେ ସାମିଲ ହେଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଥିଲେ। ମୁଁ ସେଦିନ ଚିନ୍ତା କରିଥିଲି, ଏ ଲୋକଟିର ମନୋବଳ କେତେ ଅଧିକ ଅଛି, ଇଏ ନିଶ୍ଚିନ୍ତ ଭାବରେ କଂଗ୍ରେସ ଦଳ ପାଇଁ ଲଢିବ। ଏବଂ ସେଥିପାଇଁ ସେ ସବୁ ଜାଗାରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସବୁ ଦାୟିତ୍ୱ ସମ୍ପନ୍ନ କରିଥିଲେ। ମତେ ସେବା ଦଳ ଦାୟିତ୍ୱ ଦେଇଥିଲେ, ରାଜ୍ୟ ଯାକ ବୁଲିକି ସେବା ଦଳ ସଂଗଠନକୁ ସୁଦୃଢ କରିବା ପାଇଁ, ଯୋଉଟା କି ମିଥ୍ୟା କଥା କହି ଡବଲ ଇଞ୍ଜିନ ସରକାର ସରକାରକୁ ଆସିଥିଲା। ଦୀର୍ଘ 2 ବର୍ଷ ଧରି ଆପଣ ବିଭିନ୍ନ ପ୍ରକାର ଇସ୍ୟୁ, ମହିଳା ସଶକ୍ତିକରଣ ହଉ କି ମହିଳାଙ୍କ ଉପରେ ନିର୍ଯାତନା ହଉ, ଆଇନ ଶୃଙ୍ଖଳା ହଉ ଏବଂ ଦୁର୍ନୀତି, ଆଜି ପାହାଡରେ ବସିଛନ୍ତି ସେମାନେ। ଆପଣ ଦେଖିଥିବେ, ବହୁତ ଅଳ୍ପ ଦିନ ତଳେ ପଖାଳ ଦିବସ ପାଳନ ହେଇଥିଲା। ପଖାଳ ଦିବସରେ 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମିନେରାଲ ୱାଟର। କୋଉଠି ପଖାଳରେ ମିନେରାଲ ୱାଟର ଖର୍ଚ୍ଚ ହୁଏ? ଏବଂ ଯୋଉଟା କି ଶିକ୍ଷା ଏକ ରାଜ୍ୟର, ଏକ ଦେଶର ମୂଳଦୁଆ, ଆଜି ଛୋଟ ଛୋଟ ପିଲାଙ୍କ ପାଇଁ ଯୋଉ ଶିକ୍ଷାଦାନ କରିବା ତ୍ରୁଟିପୂର୍ଣ୍ଣ, 2000ରୁ ଅଧିକ ତ୍ରୁଟି ଅଛି। ସେ ପିଲା କଣ ପାଠ ପଢିବେ? ଶିକ୍ଷାର ଯେପର୍ଯ୍ୟନ୍ତ ଉନ୍ନତି ନାହିଁ, ସେ ରାଜ୍ୟର, ସେ ଦେଶର ଉନ୍ନତି ନାହିଁ। ତେଣୁକରି କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ ସମସ୍ତେ ଏ ସରକାର ବିରୁଦ୍ଧରେ ଲଢେଇ କରିବା ପାଇଁ, ସଂଗଠନକୁ ସୁଦୃଢ କରିବା ପାଇଁ ଆମକୁ ସବୁ ଜିଲ୍ଲା ଗସ୍ତ କରିବାକୁ ପଡୁଛି। କାଲି ଗଞ୍ଜାମ ଜିଲ୍ଲା ଆମେ ଇଷ୍ଟ ଗସ୍ତ କରିଥିଲୁ। ଆଜି ଗଜପତି ଜିଲ୍ଲା, ଐତିହାସିକ ଜିଲ୍ଲା। ଯୋଉ କଥା ଆପଣ କହୁଛନ୍ତି, ଗଜପତି ଜିଲ୍ଲାରେ କଂଗ୍ରେସ ସଂଗଠନ ବହୁତ ସୁଦୃଢ। ଗୋଟେ ବିଧାୟକ ଜିତିକି ଯାଇଥିଲେ ଏବଂ ଆଉ ଜଣେ 40,000, 50,000 ଭୋଟ ପାଇଥିଲେ। କିନ୍ତୁ କଂଗ୍ରେସ ଏଠି ଅଛି। କଂଗ୍ରେସ ସଂଗଠନ ଏଠି ଦୁର୍ବଳ ହେଇନି। ନେତୃତ୍ୱ ଅଭାବ ହେଇଗଲା, ଯେହେତୁ ସେମାନେ ଛାଡିକି ଦଳ ବେଇମାନି କରିକି ଦଳ ସହିତ ଦଳ ଛାଡିକି ଯାଇଛନ୍ତି। ସେଥିପାଇଁ ପୁଣି ଆମର ନେତୃତ୍ୱ ପିସିସି ଚେଷ୍ଟା କରୁଛି ଏବେ ନୂତନ ନେତୃତ୍ୱ ଦେବା ପାଇଁ। ନୂତନ ସଭାପତି, ଆମର ନବନିଯୁକ୍ତ ସଭାପତି ଦିଆଯାଇଛି ଏବଂ ଶଙ୍କର ବାବୁ ଏବଂ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାରେ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ସୁଦୃଢ କରାଯିବ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ରଶ୍ମି ବାବୁଙ୍କ ଏବଂ ଶଙ୍କର ବାବୁଙ୍କର ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ଦଳ ପୁଣି ଥରେ ଏଠି ରାଜନୀତି ଲଢିବା ପାଇଁ ସଂଗଠନ ସୁଦୃଢ କରାଯିବ, ଯାହା ମତ ଦଉଥିଲେ। ନିଶ୍ଚିତ ଭାବେ ଏଠି ଆଲୋଚନା କରିବା। କେମିତି ଦେଖୁଛନ୍ତି ଆଜ୍ଞା, ଜଣେ ସଭାପତି ନୂତନ ଭାବରେ ଆପଣ ବର୍ତ୍ତମାନ ଦାୟିତ୍ୱ ନେଲେ, ଗଜପତି ଜିଲ୍ଲାର ଯୋଉ ସ୍ଥିତି ରହିଛି ତାକୁ ନେଇକି ଆପଣ କେମିତି ତାର ସୁଧାର ଆଣିବେ? କଣ କଣ କଲେ ଗଜପତି ଜିଲ୍ଲା ପୁଣି ସୁଦୃଢ ହେଇପାରିବ ଏବଂ ରାଜନୀତି ମଇଦାନରେ ଆମେ ଯୋଉ ଲଢେଇ ଏଠି ଚାଲିଛି, କଂଗ୍ରେସର ଗଡ଼ ହେଇଥିଲେ ମଧ୍ୟ ବର୍ତ୍ତମାନ ଗଡ଼ ଦୁର୍ଗ ଭାଙ୍ଗି ଯାଇଛି, ତାକୁ କେମିତି କଣ କରିକି ଆପଣ ସୁଦୃଢ କରିବେ ବୋଲି ଖସଡା ପ୍ରସ୍ତୁତ କରୁଛନ୍ତି?
ସର୍ବପ୍ରଥମେ ମୁଁ ମୋର ନେତା, ରାଜ୍ୟର ସଭାପତି ଭକ୍ତ ଦାସଙ୍କୁ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେ ମୋତେ ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। ସଭାପତିଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଖଡ଼ଗେଜୀଙ୍କୁ। ଏବଂ ଆଜି ଯେଉଁ ଦେଖୁଛନ୍ତି ଆପଣମାନେ, ଆମର କଂଗ୍ରେସର କାର୍ଯ୍ୟକ୍ରମ ଥିଲା ଏବଂ ଆଜି ଯେଉଁ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ମୁଁ ସମସ୍ତ ବ୍ଲକ ସଭାପତିମାନଙ୍କୁ ଡାକିଥିଲି, ଉପସଭାପତିମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସବୁ ଦାୟିତ୍ୱ ଦେଇଛି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ ଏବଂ ଦୁଇଟି ଯାକ ଆମର ମ୍ୟୁନିସିପାଲିଟି, ଏନ୍ଏସି ଏବଂ ଆମର ଯୋଉ ରାଜ୍ୟ ଦୁଇଟା ଏମଏଲଏ ଯେମିତି ଜିତିବ, ସେଥିପାଇଁ ଆମେ ତୃଣମୂଳ ସ୍ତରରେ ସମସ୍ତ କର୍ମୀକୁ ନେଇ ସଂଗଠିତ କରି ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିକି କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିବେ ବୋଲି ମୁଁ ନିଶ୍ଚୟ ଚେଷ୍ଟା କରି, ନିଶ୍ଚୟ କ୍ଷମତା କରିବା ପାଇଁ ଚେଷ୍ଟା କରି କାମ କରିବି ବୋଲିକି ମୁଁ ଦୃଢ଼ ଆଶାବାଦୀ ଅଛି।
ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେମିତି ବିଚାର ହଉଥିଲା, ଯେମିତି ଏଠି ମାନସ ମନ୍ଥନ ହଉଥିଲା, ମୁଁ ଶୁଣିବାକୁ ପାଉଥିଲି ଯେ ନେତୃବୃନ୍ଦ ଯେହେତୁ କି ଗ୍ରାଉଣ୍ଡ ଜିରୋରେ ଥିବା କର୍ମଚାରୀଙ୍କ ସହିତ ସାମଞ୍ଜସ୍ୟ ରହୁନି, କଥାବାର୍ତ୍ତାର ଗୋଟେ ଦୂରତା ରହୁଛି, ତାକୁ ନେଇକି ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ନେତୃବୃନ୍ଦ, ମୁଁ ତ ନୂତନ ଭାବେ ସଭାପତି ହେଇଛି। ମୁଁ ସମସ୍ତଙ୍କ ନେତୃବୃନ୍ଦ ସାଙ୍ଗରେ ଆଲୋଚନା କରୁଛି ଗ୍ରାଉଣ୍ଡରେ ଏବଂ ତଳ ସ୍ତରରୁ। ମୁଁ ପୂର୍ବରୁ ବ୍ଲକ ସଭାପତି ଥିଲି, ମୁଁ ଗ୍ରାଉଣ୍ଡରୁ କାମ କରୁଛି। ବର୍ତ୍ତମାନ ମଧ୍ୟ ମୁଁ ଗ୍ରାଉଣ୍ଡରୁ ଏବଂ ଉପର ଲେଭେଲ ମଧ୍ୟ ସମସ୍ତଙ୍କୁ ନେଇ କାମ କରିବି, ସମସ୍ତଙ୍କୁ ଧରି କାମ କରିବି। ଆମର ସେମିତି କିଛି ମନୋମାଳିନ୍ୟ ନାହିଁ ଏବଂ ସମସ୍ତଙ୍କ ସହିତ ମିଳିମିଶି କାମ କରିବି।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ସମସ୍ତଙ୍କ ସହିତ ମିଳିମିଶିକି କାମ କରାଯିବ ଏବଂ ଗଜପତିର ଯୋଉ ସ୍ଥିତି ରହିଛି କଂଗ୍ରେସର, ତାକୁ ପୁଣି ସୁଦୃଢ କରାଯିବ। ଯେହେତୁ କି ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଗୋଟେ କହିବାକୁ ଗଲେ ଗୋଟେ ପ୍ରକାର ଯଦି ପଞ୍ଚାୟତ ଜିତି ପାରୁଛି ସରକାର, ତାହେଲେ ଆସନ୍ତା ଦିନରେ ବିଧାନସଭା ମଧ୍ୟ ଜିତିବାର ସମ୍ଭାବନା ଅଛି, ଲୋକସଭା ଜିତିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଲୋକସଭା ପ୍ରାର୍ଥୀ ହିସାବରେ ଯେହେତୁ କି ରଶ୍ମି ବାବୁ ଆମ ଗହଣରେ ପୂର୍ବରୁ ଏଠୁ ଭୋଟ ନେଇଛନ୍ତି, ଅଧିକାଂଶ ଭୋଟ ନେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେଖନ୍ତୁ ସାର୍, ଆପଣଙ୍କୁ ଆମର ପ୍ରଶ୍ନ ରହିବ, ଯେହେତୁ କି ଗଜପତି ମାଟି କଂଗ୍ରେସର ଗଡ଼ ହେଇଥିବା ବେଳେ ଆପଣଙ୍କୁ ବିପୁଳ ପରିମାଣର ଭୋଟ ମିଳିଥିଲା ଗଜପତି ଜିଲ୍ଲାରୁ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, ଗତ ଦିନରେ ଆପଣଙ୍କର ଯୋଉ ମ୍ୟୁନିସିପାଲିଟି ନିର୍ବାଚନ ସମୟରେ ଯୋଉ ପରିସ୍ଥିତି ଥିଲା, ଆମେ ଯାହା ଅନୁଭବ କରିଥିଲୁ, ତାକୁ ଯଦି ଧ୍ୟାନରେ ଦିଆଯିବ ତାହେଲେ ଏଇଠି କଂଗ୍ରେସ ପୁରାପୁରି ଧୂଳିସାତ ହେଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ପରିସ୍ଥିତିରେ ଯେହେତୁ ଏଇଠି ଚେୟାରମ୍ୟାନ ମହୋଦୟ ଯେମିତି କହୁଥିଲେ, ରଶ୍ମିରଞ୍ଜନ ବାବୁ ଏବଂ ପ୍ରଧାନ ବାବୁଙ୍କୁ ଯୋଉ ଦାୟିତ୍ୱ ଦିଆହେଇଛି, ଆପଣଙ୍କର ଦାୟିତ୍ୱ ଯେମିତି ରହିଛି, ଆପଣ କେମିତି ତୁଲେଇବେ? ଯେହେତୁ କି କଂଗ୍ରେସର ଗଡ଼ ଏଇଟା, ସହଜ ପୁରା ଏଠି ଭୋଟ କଲେକ୍ସନ କରିବା କଂଗ୍ରେସ ପାଇଁ, ତଥାପି ଏଠି ଦୁର୍ବଳ ହେଉଛି। କେମିତି ନଜର ରଖୁଛନ୍ତି, କଣ କଲେ ଆସନ୍ତା ଦିନରେ ବିଧାନସଭା ଏବଂ ଲୋକସଭା ଜିତି ପାରିବେ?
ଅଶେଷ ଧନ୍ୟବାଦ, ଆପଣ ଗୋଟେ ଭଲ କୋଶ୍ଚିନ୍ ଟେ ପଚାରିଛନ୍ତି। ଦେଖନ୍ତୁ, ପୂର୍ବରେ ବହୁତ କିଛି ହେଇଛି, ଘଟିଛି, କରିଛି, ସେଠିକି ଆମେ ଯିବାନି। ଏବେ ନୂତନ ଭାବେ ଆମେ ଚାର୍ଜ ନେଇଛୁ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେ ଗଜପତି ଡିଷ୍ଟ୍ରିକ୍ଟ, ମୁଁ ଏଠର ଏମପି କ୍ୟାଣ୍ଡିଡେଟ। ମୁଁ ସର୍ବପ୍ରଥମେ ଗଜପତି ବାସୀଙ୍କୁ ଧନ୍ୟବାଦ ଦେବି, ଯୋଉମାନେ ସ୍ୱହୃଦୟରେ ମତେ ସପୋର୍ଟ କରିଛନ୍ତି ଆବାଳ ବୃଦ୍ଧ ବନିତା। ସେଥିପାଇଁ ମୁଁ ଚିର ଋଣୀ, କୃତଜ୍ଞ ଜଣାଉଛି। ଆଉ ଆପଣଙ୍କର ଦ୍ୱିତୀୟ କୋଶ୍ଚିନ୍ ଥିଲା ସଂଗଠନ କେମିତି ମଜବୁତ ହବ। ଦେଖନ୍ତୁ, ଆମ ଯିଏ ନୂତନ ପ୍ରେସିଡେଣ୍ଟ ଆସି ବର୍ଷେ ହେଇ ଦାଦା ଆମର ଭକ୍ତଚରଣ ଦାସ ଯୋଉ ବନିଛନ୍ତି, ଯିଏ ସଂଗ୍ରାମୀ ଲିଡର, ତାଙ୍କ ନେତୃତ୍ୱରେ ଆମେ ଗତ 6 ମାସ ଭିତରେ, ମୁଁ ମୋ ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା କହୁଛି, ଗଜପତିରେ ତ ଆପଣ ଜାଣିଛନ୍ତି ଆମର ଏମଏଲଏ ଏଇଠୁ ରିଜାଇନ କରି ଯାଇଛନ୍ତି, ସେ ନିଜେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ। 6 ମାସ ଭିତରେ ଆମକୁ ଖାଇବାକୁ ଫୁର୍ସତ ନାହିଁ, ମାନେ ଲୋକସଭା ଇଲେକ୍ସନ, ବିଧାନସଭା ଇଲେକ୍ସନଠୁ ବି ମୁଁ ବ୍ୟସ୍ତ ହେଇଯାଇଛି। ତୃଣମୂଳ କଂଗ୍ରେସ ଦେଖନ୍ତୁ, ବେଶୀ ମତେ କଷ୍ଟ ହବନି ଆମ ମାନଙ୍କୁ ଆପଣ ମାନଙ୍କର, କାରଣ ସବୁ ପ୍ରେମୀ ଲୋକ ରହୁଛନ୍ତି ଗଜପତିରେ, କଂଗ୍ରେସ ପ୍ରେମୀ ଲୋକମାନେ। କଣ ପାଇଁ ପ୍ରେମୀ ମାନେ? କଂଗ୍ରେସ ଯାହା କରିଛି ଦୀର୍ଘ 70 ବର୍ଷ ଭିତରେ ଗଜପତି ଡିଷ୍ଟ୍ରିକ୍ଟରେ, ଗଜପତି ଜିଲ୍ଲାରେ ଆଦିବାସୀ ମାନଙ୍କ ପାଇଁ, ଶୋଷିତ ମାନଙ୍କ ପାଇଁ, ସେ ଲୋକ କେବେ ଜିନ୍ଦଗିରେ ଭୁଲି ପାରୁନାହାନ୍ତି। ଆଉ ସେଥିପାଇଁ କଂଗ୍ରେସ ସବୁବେଳେ ଏଇଟା ଭଲ ରିଜଲ୍ଟ କରୁଛି। ତ ଆପଣମାନଙ୍କର ଯୋଉ କୋଶ୍ଚିନ୍ ଥିଲା ଯେ ତୃଣମୂଳ କଂଗ୍ରେସ କେମିତି ସୁଦୃଢ ହବ, ଗତ ଇଲେକ୍ସନରେ ଯାହା ଖରାପ ହେଇଥିଲା ହେଇଥିଲା, ପାଷ୍ଟକୁ ଆମେ ଯିବାନି। ନୂତନ ଭାବେ ଯୋଉ ଚାର୍ଜ ନେଇଛୁ, ଆପଣଙ୍କୁ ଏତିକି ଏସୁରାନ୍ସ ଦଉଛୁ, ପଞ୍ଚାୟତ ଇଲେକ୍ସନରେ ଗୋଟି ଗୋଟି ସରପଞ୍ଚ, ଗୋଟି ଗୋଟି ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଆମେ ସଭ୍ୟ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ରହିଲା ଦ୍ୱିତୀୟ କଥା, ବିଧାନସଭାରେ କିଏ ଛାଡି ଗଲା, କିଏ ଗଲା ନ ଗଲା, ସେଇଟା ତ ପରର କଥା, ଆମେ ପରେ ଦେଖିବା। ଯିଏ ଧୋକା ଦେଇଛି ସେ ନିଜେ ବୁଝିବ, ସେଥିରେ ଆମର କିଛି କମେଣ୍ଟ କରିବାର ନାହିଁ। ପରବର୍ତ୍ତୀ ଦିନରେ ଆପଣମାନଙ୍କୁ ଏସୁରାନ୍ସ ଦଉଛୁ, ଯୋଉ ଗାଁ ଗଣ୍ଡାରେ ବୁଲି ବୁଲି ଭାଇ ଆମର ଶଙ୍କର ପ୍ରଧାନ, ଆମର ପିସିସି ପ୍ରେସିଡେଣ୍ଟ, ଆଜି ଆମର ଗହଣରେ ଅଛନ୍ତି ସେବା ଦଳର ମୁଖିଆ, ସବୁ ଦଳକୁ, ଛାମୁଆ ଦଳକୁ, ଯେତେ ଛାମୁଆ ଦଳ ଅଛନ୍ତି, ଚାହେ ଏସସି ସେଲ୍ ହଉ, ଏସଟି ସେଲ୍ ହଉ, ଓବିସି ହଉ, ମହିଳା କଂଗ୍ରେସ ହଉ, ୟୁଥ କଂଗ୍ରେସ, ସମସ୍ତଙ୍କୁ ଆଡଭାଇସ ଦିଆଯାଇଛି, ସମସ୍ତଙ୍କୁ ଡିରେକ୍ସନ ଦିଆଯାଇଛି ଯେ ତୃଣମୂଳ କଂଗ୍ରେସକୁ ସଂଗଠନ କରାଯିବ ତୃଣମୂଳ କଂଗ୍ରେସ ସ୍ତରରେ। ତେଣୁ ସେଇ ଯୋଉ ଆଜି ଯୋଉ ଆସିଛନ୍ତି ସେବା ଦଳର ମୁଖିଆ, ସେଇଟା ହଉଛି ଆଜିର ଗୋଟେ ସଂଗଠନର ଗୋଟେ ଅଭିପ୍ରାୟ ତାଙ୍କର। ସେ ଆଜି ସେ ଅଭିଭାଷଣରେ କହିଛନ୍ତି କି ସେବା ଦଳ କେମିତି ମୁଖ୍ୟ ସଂଗଠନ କଂଗ୍ରେସକୁ ପ୍ରଚାର କରିବ, କେମିତି ପ୍ରଚାର କରିବ, ପ୍ରସାର କରିବ, ସେ ଆରମ୍ଭ କରିଦେଇଛନ୍ତି, ସେ ବିଗିଲ ବଜେଇ ଦେଇଛନ୍ତି। ଆଗାମୀ ଦିନ ମାନଙ୍କରେ ଆମେ ଦୁଇ ଜଣ ଭାଇ ମିଶି ଗଜପତିରେ ଆପଣଙ୍କୁ ଏତିକି ମୁଁ ଏସୁରାନ୍ସ ଦେଇପାରୁଛି ଯେ ଗତ ଥର ଯୋଉ ଅସୁବିଧା ହେଇଥିଲା, ସେଇଟା ଏଥର ପରିଲିଖିତ ହବନି ବୋଲି ମୁଁ ଚେଷ୍ଟା କରିବି। ଆଉ ଆମ କମିଟି କରିବ, କଂଗ୍ରେସ କମିଟି କରିବ, ଜିଲ୍ଲା କଂଗ୍ରେସ କରିବ, ଗଜପତି କଂଗ୍ରେସ, ଗଞ୍ଜାମ କଂଗ୍ରେସ ବି ମିଶିକି କରିବ। ଦୁଇ ଜଣ ଯାକ ଆପଣ ତ ଆଗ ଅବିଭକ୍ତ କଂଗ୍ରେସ ଗଜପତି ମାନେ ଗଞ୍ଜାମ ଥିଲା, ଏବେ ଗଜପତି ଗଞ୍ଜାମ ହେଇଛି। ଦୁଇ ଜଣ ଯାକ ମିଶିକି ସୁରୁଖୁରୁରେ ଆମେ ସଂଗଠନ କରିବୁ। ଆପଣ ଆଗାମୀ ଦିନ ମାନେ ଆମର ଦେଖିବେ, ଆମର ଏଠିକି ପିସିସି ପ୍ରେସିଡେଣ୍ଟ ଆସିବାର ପ୍ରୋଗ୍ରାମ ଅଛି, ରାହୁଲ ଗାନ୍ଧୀଙ୍କ ବି ପ୍ରୋଗ୍ରାମ ବି ଅଛି, ବହୁତ କିଛି ପ୍ରୋଗ୍ରାମ ଅଛି, ଆପଣମାନଙ୍କୁ ଆଗାମୀ ଦିନ ମାନଙ୍କରେ ଦିଆଯିବ। ଆଉ ଆମେ ଆପଣଙ୍କୁ ଏତିକି ଏସୁରାନ୍ସ ଖାଲି ବାର ବାର କହୁଛି ଯେ ଏଥର ଗଜପତିରେ ଦିଟା ଯାକ ସିଟ୍ ଆମେ ଜିତିକି ଯାଉଛୁ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିପାରୁଥିଲେ, ଗଜପତିରେ ଆସନ୍ତା ଦିନରେ ଯୋଉ ଇଲେକ୍ସନ ହବ, ସେଠିରେ ଦୁଇଟା ଯାକ ବିଧାନସଭା ଜିତିବାର ସମ୍ଭାବନା ଅଛି ଏବଂ ପଞ୍ଚାୟତ ନିର୍ବାଚନରେ ଯୋଉ ସ୍ଥିତି ବର୍ତ୍ତମାନ ଦେଖିବେ, ତାହା ପ୍ରତ୍ୟେକ ଜିଲ୍ଲା ପରିଷଦଠୁ ଧରିକି ପ୍ରତ୍ୟେକ ସରପଞ୍ଚ, ସମିତି ସମସ୍ତ ଜିତିବ ବୋଲି ଦୃଢ଼ୋକ୍ତି ସିଏ ସ୍ଥାପନ କରୁଛନ୍ତି। ତଥାପି ଯେହେତୁ ଗଜପତି ଜିଲ୍ଲା କଂଗ୍ରେସର ଗଡ଼ ହେଇଥିଲେ ମଧ୍ୟ ବର୍ତ୍ତମାନ ଗଡ଼ ଭାଙ୍ଗିଛି, ସମୟ ସାପେକ୍ଷ ଯେ କଂଗ୍ରେସ କଣ କାମ କରୁଛି ଆଉ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଆଉ କେମିତି ତା ଗଡ଼କୁ ସେ ସୁରକ୍ଷା କରୁଛି। ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।